ମା, ପ୍ଲିଜ୍ ତମେ ଟିକେ ଶାନ୍ତ ହୁଅ। ଆମେ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ଆଗ ଥରେ ଜୟାଙ୍କ ନିଷ୍ପତ୍ତି ଶୁଣି ନେବା ଦରକାର।
ଠିକ୍ ଅଛି, କିନ୍ତୁ ଜୟା, ମୁଁ ବି ଶୁଣିବାକୁ ଚାହୁଁଛି, ଏତେ ବଡ଼ ସତ କଥାଟାକୁ ତୁ ଆଜି ପର୍ଯ୍ୟନ୍ତ ଆମ ପାଖରେ ଲୁଚେଇ ରଖିଥିଲୁ କାହିଁକି? କ'ଣ ଏମିତି ବାଧ୍ୟ ବାଧ୍ୟକତା ଥିଲା ତା ପାଖରେ? ଏତେ ବଡ଼ କଥାଟାକୁ ସେ ମୋତେ ନ କହିବା ପାଇଁ ସ୍ଥିର କରିଥିଲା। ଆଜି ପର୍ଯ୍ୟନ୍ତ ତା ପରିଚୟ ମୋ ପାଖେ ଲୁଚେଇ ରଖିଥିଲା। ବାରମ୍ବାର ତା ବାପା ମାଙ୍କ ବିଷୟରେ ବୁଝିବା ପାଇଁ ମୁଁ ଚେଷ୍ଟା କରିଛି, ଏମିତିକି ପଚାରିଛି ମଧ୍ୟ। ଆଉ ତା ବାପା ମା ତା ବାହାଘରେ ରହିବା ନିହାତି ଜରୁରୀ, ଏକଥା ବି ମୁଁ ତାକୁ କହିଛି। କିନ୍ତୁ ପ୍ରତିଥର ସେ କିଛି ନା କିଛି ବାହାନା ଦେଖେଇ ମୋ କଥାକୁ ଭୁଲେଇ ଦେଉଥିଲା। କିନ୍ତୁ ଏବେ ମୁଁ ଠିକ୍ ବୁଝିପାରିଛି କାହିଁକି ସିଏ ତା ବାପା ମାଙ୍କ ପରିଚୟ ମୋ ଆଗରେ ଦେଉନଥିଲା, ଆଉ କାହିଁକି ତା ବାହାଘରକୁ ତା ବାପା ମା ଆସିନଥିଲେ। ଅହମ୍, ତୁ ସିନା ଭାବୁଛୁ ଜୟା ନିରୀହ, ଆଉ ତା ପାଇଁ ମୋ ଆଗରେ ସେ ଓକିଲାତି କରୁଛୁ, କିନ୍ତୁ ମୁଁ ଆକୁ ଠିକ୍ ଚିହ୍ନିଛି। ଏ ତିନି ଜଣ ଯାକ ମିଶି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଜାଣି ଶୁଣିକି ଏ ଜୟା ମୋ ଆଗରେ ସବୁ ସତକୁ ଲୁଚେଇ ରଖିଥିଲା ଅହମ୍, କାହିଁକି ନା ସେ ଭଲ ଭାବରେ ଜାଣିଥିଲା ସିଏ ଯଦି ତ୍ରାହିମାର ଝିଅ ବୋଲି ମୋ ଆଗରେ ପରିଚୟ ଦିଏ, ତାହେଲେ ମୁଁ ତାକୁ ଏ ଘରେ କେବେ ବି ପସେଇବିନି। ସେଥିପାଇଁ ଜାଣି ଶୁଣି ମୋ ମନ କିଣିବା ପାଇଁ ସିଏ ତାର ସବୁ ଚାଲ ଚଲେଇଦେଲା। କ'ଣ ମୁଁ ଠିକ୍ କହିଲି ନା ଜୟା? ସବୁ କଥା ଧରା ପଡ଼ିଗଲାଣି ଯେତେବେଳେ, ଆଉ କୁମ୍ଭୀର କାନ୍ଦଣା କାହିଁକି? ଏବେ କହ, ତୋର ଅସଲ ଉଦ୍ଦେଶ୍ୟ କ'ଣ? ଏସବୁ କରିବାର କାରଣ କ'ଣ? ଏସବୁ ତୁ କ'ଣ ପାଇଁ କରୁଥିଲୁ? କହ, କହ ମତେ।
ଆପଣ ମୋ ଉପରେ ଯୋଉ ସବୁ ଦୋଷ ଲଦୁଛନ୍ତି, ମୁଁ ଆଉ କିଛି କହିବାକୁ ବାଟ ପାଉନି। ଆପଣ କେମିତି ଭାବିପାରିଲେ ମା, ମୁଁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରିବି ବୋଲି? କେମିତି ମା? ଆପଣ ମନେ ପକାନ୍ତୁ ମା, ମୁଁ ଏଠିକି ନିଜେ ଆସିନଥିଲି, ଆପଣ ମତେ ଏଠିକି ନେଇକି ଆସିଥିଲେ। ମୁଁ ତ ଏ ଗାଁର କି ଆଖପାଖ ଅଞ୍ଚଳର କାହାକୁ ବି ଚିହ୍ନି ନଥିଲି ମା। ମୁଁ ତ ଏ ଜାଗାକୁ ପ୍ରଥମ କରିକି ନୂଆ ଆସିଥିଲି, ବାଟ ଭୁଲି ଯାଇଥିଲି ସେଇଥିପାଇଁ। ତ ପୁଣି ମୁଁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲି କେମିତି ମା, କେମିତି? ମା, ମୋର ଏଠିକି ଆସିବା ଆଉ ଏ ବାହାଘର ଏସବୁ ବିଧିର ନିର୍ଦ୍ଦେଶ ଥିଲା ମା। ଏସବୁ ତ ସଂଯୋଗବଶତଃ ହେଇଛି ମା, ମୋର ଏସବୁରେ କିଛି ବି ହାତ ନାହିଁ। ମୋ ଭାଗ୍ୟ ତ ମତେ ଏଠିକି ଟାଣି ଆଣିଥିଲା ମା। ମତେ ବିଶ୍ୱାସ କରନ୍ତୁ, ମୋର କିଛି ବି ଦୋଷ ନାହିଁ ଏଥିରେ। ମୁଁ ନିର୍ଦ୍ଦୋଷ ମା, ମୁଁ ନିର୍ଦ୍ଦୋଷ।
ଭିତରକୁ ଆସନ୍ତୁ, ସେଠି ଆଉ ଠିଆ ହେଇ ରହିଲେ କାହିଁକି? ମୁଁ ତ ଆପଣମାନଙ୍କ ଦି ଜଣଙ୍କ ଅପେକ୍ଷାରେ ହିଁ ଅଛି। ଏବେ ବାପା ମା ଝିଅ ତିନି ଜଣ ଯାକ ମିଶି ମୋ ପ୍ରଶ୍ନର ଉତ୍ତର ଦିଅ। ତାପରେ ମୁଁ ଚିନ୍ତା କରିବି ତମମାନଙ୍କ ପ୍ରତି କ'ଣ କରିବା ଉଚିତ।
ମା, ଆପଣ ଦୟା କରିକି ମୋ ମମି ଡାଡିକୁ ଅପମାନ କରନ୍ତୁନି। ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ସେମାନେ ତ ଏଠିକି ମୋ ବାହାଘର ବିଷୟରେ ବୁଝିବାକୁ ଆସିଥିଲେ। ନହେଲେ ତ ଆଗରୁ ମୁଁ ଚିଲିକାରେ ଅଛି କି କୋଉଠି ଅଛି ସେମାନେ କିଛି ବି ଜାଣିନଥିଲେ।
କ'ଣ କହିଲୁ? କ'ଣ କହିଲୁ ତୁ? ଏତେ ଦିନ ଧରି ତୁ ଏଠି ଥିଲୁ, ଅଥଚ ତୋ ବାପା ମା କେହି ଜାଣିନଥିଲେ? ଅହಂ ସହିତ ତୋ ବାହାଘର ହେଲା, ଏ ବାବଦରେ ତୋ ଡାଡି ମମି ଜାଣିନାହାନ୍ତି? କ'ଣ ଭାବୁଛୁ, ଏମିତି ମିଛ ସତ ଯୋଡ଼ି କହିଦେଲେ ମୁଁ ତୋ କଥାକୁ ବିଶ୍ୱାସ କରିଯିବି? ବା ଜୟା ବା, କେତେ ବିଶ୍ୱାସ ମୁଁ ତୋତେ କରିନଥିଲି, କେତେ ଭରସା ରଖିନଥିଲି ମୁଁ ତୋ ଉପରେ। ହେଲେ ମୋର ସବୁ ବିଶ୍ୱାସ ଭରସାର ଉପଯୁକ୍ତ ମୂଲ୍ୟ ଦେଇଦେଲୁ ନା?
ଜୟା ଠିକ୍ କହୁଛି ଜେମାମଣି। ଜୟା ଏଠିକି ଆସିବା, ଆପଣ ସାଙ୍ଗରେ ତାର ସମ୍ପର୍କ ସୃଷ୍ଟି ହେବା, ଆପଣଙ୍କ ପୁଅ ସାଙ୍ଗରେ ତାର ବାହାଘର ହେବା, ଏସବୁ ବିଷୟରେ ଆମେ କିଛି ବି ଜାଣିନୁ। ଯଦି ଜାଣିଥାନ୍ତୁ ତାହେଲେ ତାକୁ ଏଠି ରହିବାକୁ କେବେ ବି ଦେଇନଥାନ୍ତୁ।
କାହିଁକି ତମେ ତାକୁ ଏଠି ରହିବାକୁ ଦେଇନଥାନ୍ତ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। କହ, ଚୁପ୍ ରହିଲୁ କାହିଁକି? ପ୍ରକୃତ ସତଟା କଣ ସାମ୍ନାକୁ ଆସୁ। କହ, ମୋ ବଡ଼ ଝିଅ ସୁନନ୍ଦାକୁ ତୁ ବଳି ପକେଇ ଦେଇଥିଲୁ, ସେଇ ଡରରେ ତୁ ଏଠିକି ଆସୁନଥିଲୁ ନା? ଆରେ କହ, ତୋ ଝିଅ ସାମ୍ନାରେ ସବୁ ସତ କଥା କହ। ତୋ ଝିଅ ସବୁ ଜାଣିବା ଦରକାର ନା? ସେଇଥିପାଇଁ ସିଏ ତୋ ପକ୍ଷ ନେଉଛି। ତା ଛଡ଼ା ଗୋଟେ ଖୁନି ଆସାମୀର ଝିଅଠୁ ଆଉ ଅଧିକା ବା କ'ଣ ଆଶା କରାଯାଇପାରେ?
ମା, ମା, ମୋତେ ଲାଗୁନି ଜୟା ଏସବୁ ଜାଣିଶୁଣି କରିଛନ୍ତି ବୋଲି, କି ତାଙ୍କର କିଛି ଉଦ୍ଦେଶ୍ୟ ପୂରା କରିବା ପାଇଁ ସେ ଜାଣିଶୁଣି ଆମକୁ ମିଛ କହିଥିବ ବୋଲି।
ତୁ ଚୁପ୍ ରହ। ତୋ ବାହାଘର 2 ଦିନ ହେଇଛି କି ନାହିଁ, ତୋ ମା ପକ୍ଷ ନ ନେଇ ତୁ ସ୍ତ୍ରୀ ପକ୍ଷ ନେଉଛୁ?
ମା, ତୁ ଅହମକୁ ଭୁଲ ବୁଝୁଛୁ। ମତେ ଲାଗୁଛି ଅହମ ଯାହା କହୁଛି ଠିକ୍ କହୁଛି। କାହିଁକି ନା ଯଦି ଜୟା ମନରେ କିଛି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ସେ କେବେ ବି ହେଲେ ଆମକୁ ଏତେ ସବୁ ବିପଦରୁ ଉଦ୍ଧାର କରିନଥାନ୍ତା। ଥରେ ଭାବିକି ଦେଖ ତ, ସେ ନିଜ ଜୀବନକୁ ବିପଦରେ ପକେଇ କେତେ ଥର, କେତେ ଥର ତତେ ଆଉ ଅହମକୁ ସେ ନ ବଞ୍ଚେଇଛି। ତାରି ପାଇଁ ତ ଆଜି ମୁଁ ନୂଆ ଜୀବନ ପାଇଛି। ତା ନ ହେଇଥିଲେ ଆଜି ତୋ ସାମ୍ନାରେ ମୁଁ ଜୀବନ ଧରି ଠିଆ ହେଇପାରିନଥାନ୍ତି। ମା, ମଣିଷ ମାତ୍ରେ ଭୁଲ ହୁଏ ମା। ତା ଛଡ଼ା ମୋତେ ଲାଗୁଛି ସିଏ ଏସବୁ ବିଷୟରେ ଜାଣିନି।
ସେ ନ ଜାଣିକି ଗୋଟେ ଗୋଲକ ଧନ୍ଦା ଭିତରେ ଫସି ଯାଇଛି। ତୁ ତାକୁ ଆଉ ଗୋଟେ ସୁଯୋଗ ଦେବା ଉଚିତ ମା।
ରାଧା,
ଜଣେ ଖୁନିର ଝିଅ ଯେ ଖୁନି ହବ ତାର କିଛି ଗ୍ୟାରେଣ୍ଟି ନାହିଁ ମା। ଜଣେ ଦୋଷ କରିବ, ଆଉ ଜଣେ ତା ପାଇଁ ଶାସ୍ତି କାହିଁକି ପାଇବ? ଏତିକି ଦିନ ଭିତରେ ଜୟାକୁ ମୁଁ ଯେତିକି ଜାଣିଛି, ସେ ଗୋଟେ ନିର୍ମଳ ହୃଦୟର ଝିଅ, ଆଉ ତା ଭଳି ଝିଅ ଜାଣି ଜାଣି କେବେ ଭୁଲ କରିବନି ମା।
ମୁଁ କିଛି ବି ଶୁଣିବାକୁ ଚାହୁଁନି ରାଧା। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ଯଦି ତା ମନରେ ଆମ ପରିବାର ପ୍ରତି କିଛି ବି ମନ୍ଦ ଉଦ୍ଦେଶ୍ୟ ନାହିଁ, ତାହେଲେ ତା ବାପା ମାଆଙ୍କ ପରିଚୟ ସେ ଆଜି ପର୍ଯ୍ୟନ୍ତ ଆମ ଆଗରେ ଲୁଚେଇଥିଲା କାହିଁକି?
ମା, ମୁଁ ତ ନିଜେ ବି ଜାଣିନଥିଲି ମୋ ଡାଡି ମମିଙ୍କର ଚିଲିକା ସହିତ ତିକ୍ତ ଅନୁଭୂତି ଅଛି ବୋଲି। ଏଇ କିଛି ଦିନ ପୂର୍ବରୁ ଡାଡି ମୋ ସହିତ ଦେଖା ହେଇଥିଲେ ମା, ଆଉ ଆମେ ଏ ବିଷୟରେ କଥା ବି ହେଇଥିଲୁ। ଆଉ ସେସବୁ କଥା ମୁଁ ଆପଣଙ୍କୁ ଜଣେଇବାକୁ ବି ଚାହୁଁଥିଲି, କିନ୍ତୁ ସେଇ ସମୟରେ ବୋଲବମର କଥା ଉଠିଲା, ସେଥିପାଇଁ ମୁଁ ଚୁପ୍ ରହିଗଲି ମା। ଆପଣ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ ମା। କିନ୍ତୁ ମା, ମୁଁ ମୋ ଡାଡିଙ୍କୁ ଯେତିକି ଜାଣିଛି, ମୋ ମନ କହୁଛି ନିଶ୍ଚୟ ଆପଣଙ୍କ ଦି ଜଣଙ୍କ ଭିତରେ କିଛି ଗୋଟେ ଭୁଲ ବୁଝାମଣା ହେଇଛି, ସେଇଥିପାଇଁ ଆପଣ ପରସ୍ପରକୁ ଦୋଷ ଦଉଛନ୍ତି। ସେଇଥିପାଇଁ ତ ମୁଁ ମନେ ମନେ ଭାବିଥିଲି ବୋଲବମରୁ ଫେରିଲା ପରେ ମୁଁ ଆପଣଙ୍କୁ ସବୁ କଥା ବୁଝେଇକି କହିଦେବି ବୋଲି, କିନ୍ତୁ ତା ପୂର୍ବରୁ ତ ଡାଡି ଆଉ ମମି ଆସି ଏଠି ପହଞ୍ଚିଗଲେ ଆଉ ଏସବୁ ଘଟଣା ଘଟିଗଲା। ଆପଣ ମୋତେ ଭୁଲ ବୁଝନ୍ତୁନି ମା, ମୋତେ ଭୁଲ ବୁଝନ୍ତୁନି।
ମୁଁ ତତେ ନିଜ ଝିଅ ଭଳି ଦେଖୁଥିଲି। ମୁଁ ତତେ ନିଜ ଝିଅର ସ୍ନେହ ଦେଇନଥିଲି? ମୋ ଘରର ଲକ୍ଷ୍ମୀ ବୋଲି ଭାବୁନଥିଲି? ମୁଁ ତ ଭାବିଥିଲି ତୁ ଆସିବା ପରେ ମୋ ଘରର ସବୁ ସମସ୍ୟା ଦୂର ହେଇଯିବ ବୋଲି। କିନ୍ତୁ ମୁଁ ଏବେ ଗୋଟେ ଖୁନିର ଝିଅକୁ ଏ ଘରେ କେବେ ବି ଜାଗା ଦେଇପାରିବିନି, କେବେ ନୁହେଁ। ଚାଲିଯା, ଚାଲିଯା ଏ ଘରୁ। ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି। ଏ ଘରେ କି ମୋ ହୃଦୟରେ ତୋ ପାଇଁ ଏତେ ଟିକେ ବି ଜାଗା ନାହିଁ। ଚାଲିଯା।
ଜୟା, ଏଠୁ ଆମେ ଚାଲିଯିବାଟା ଠିକ୍ ହବ ମା।
ଜୟା।
ଏବେ ବି ସମୟ ଅଛି, ତୁ ଏତେ ନିଷ୍ଠୁର ହେଇଯାନା। ଦୟା କରିକି ଜୟାକୁ ଏ ଘରେ ରହିବାକୁ ଦେ।
ଗୋଟେ ଖୁନିର ଝିଅକୁ ଏ ଘରେ କେବେ ବି ଜାଗା ଦେଇପାରିବିନି, କେବେ ନୁହେଁ। ଚାଲିଯା ଏ ଘରୁ, ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି, ଚାଲିଯା।
ମୁଁ ବୁଝିପାରୁନି ମୋର ଭୁଲ କ'ଣ। କେହି ବି ମୋତେ ବିଶ୍ୱାସ କରିବାକୁ ପ୍ରସ୍ତୁତ ନାହାନ୍ତି। ମୁଁ କାହାକୁ ବିଶ୍ୱାସ କରିବି କିଛି ବି ବୁଝିପାରୁନି। କାହାକୁ ଧରିବି, କାହାକୁ ଛାଡ଼ିବି? ଗୋଟିଏ ପଟେ ମୋ ଡାଡି ଆଉ ମମି, ଆଉ ଗୋଟେ ପଟେ ମୋ ବିବାହ ବନ୍ଧନ ଆଉ ନୂଆ ପରିବାର। ମାଙ୍କୁ ତ ଯେତେ ବୁଝେଇଲେ ବି ସେ ମୋ କଥା କିଛି ବି ବିଶ୍ୱାସ କରୁନାହାନ୍ତି। ପ୍ରକୃତରେ ଭୁଲ ତ ମୋର ହିଁ। ମୁଁ ହିଁ ତାଙ୍କୁ ବାହାଘର ଆଗରୁ ସବୁ କିଛି ଜଣେଇଦେବାଟା ଠିକ୍ ଥିଲା। ହେଲେ ମୁଁ କ'ଣ ଜାଣିଥିଲି ଯେ ମା ମୋ ଡାଡି ମମିଙ୍କୁ ଏତେ ଘୃଣା କରନ୍ତି ବୋଲି। ତା ଛଡ଼ା ମୁଁ ନିଜେ ବି ଭାବିପାରୁନି ମୋ ଡାଡି ଏତେ ଘୃଣ୍ୟ କାମ କରିଥିବେ ବୋଲି। ହେ ମା କାଳିଜାଇ, ମତେ ଚାରିଦିଗ ଅନ୍ଧାର ଦିଶୁଛି, ମତେ କିଛି ଗୋଟେ ରାସ୍ତା ଦେଖାଅ ମା, ମତେ ଗୋଟେ ରାସ୍ତା ଦେଖାଅ।
କ'ଣ ହେଲା ଜୟା, ତମେ କାନ୍ଦୁଛ କ'ଣ ପାଇଁକି?
ଛାୟା, ମୋର ସବୁ ସ୍ୱପ୍ନ ଭାଙ୍ଗି ସାରିଛି ଛାୟା। ମୋ ପରିବାର, ମୋ ଭବିଷ୍ୟତ ସବୁ କିଛି ଛାରଖାର ହେଇସାରିଛି।
ଗୋଟେ ଖୁନିର ଝିଅକୁ ଏ ଘରେ କେବେ ବି ଜାଗା ଦେଇପାରିବିନି। ଚାଲିଯା ଏ ଘରୁ, ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି, ଚାଲିଯା।
କ'ଣ କହୁଛ ତମେ ଜୟା?
ମୁଁ ଠିକ କହୁଛି ଛାୟା। ମୋ ଜୀବନ, ମୋ ଭବିଷ୍ୟତ ତ ସବୁ କିଛି ଏଇଠି ଶେଷ ହେଇଯାଇଛି। ମା ତ ମତେ ଜଣେ ଖୁନିର ଝିଅ ବୋଲି କହି ଆଉ କେବେ ବି ଗ୍ରହଣ କରିବେନି ବୋଲି କହିଦେଇଛନ୍ତି। ମୁଁ ଭାବୁଛି ମୋର ଏଠି ରହିବାର ଆଉ କିଛି ବି ଆବଶ୍ୟକ ନାହିଁ। ମୁଁ ମୋ ଡାଡି ଆଉ ମମିଙ୍କ ସହିତ ଦିଲ୍ଲୀ ଫେରିଯିବାଟା ଠିକ ହବ।
ନା ଜୟା, ତମର ଦିଲ୍ଲୀ ଚାଲିଯିବାଟା ସମାଧାନର ରାସ୍ତା ନୁହେଁ। ଆଉ ତା ଛଡ଼ା ତମେ ତ ସେ ଧରଣର ଝିଅ ନୁହେଁ ଯିଏକି ଏତେ ସହଜରେ ହାର ମାନିଯିବ।
କିନ୍ତୁ ମୁଁ ଆଉ ପାରୁନି ଛାୟା, ମତେ ବହୁତ କଷ୍ଟ ହଉଛି ଏସବୁ। ମନ ଭିତରେ ମୁଁ ପୁରା ଭାଙ୍ଗି ସାରିଲିଣି।
ସେମିତି କୁହନି ଜୟା, ତମକୁ ଲଢ଼ିବା ପାଇଁ ପଡ଼ିବ, ସତକୁ ସାମ୍ନାକୁ ତମକୁ ହିଁ ଆଣିବା ପାଇଁ ପଡ଼ିବ, ଆଉ ତମକୁ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ତମେ ଦୋଷୀ ନୁହେଁ, ତମେ ନିର୍ଦ୍ଦୋଷ ବୋଲି।